ଗପ କହିବି? ଗପ ତମେ ଦି ଜଣ ଶୁଣିବ? ହଉ, ମୁଁ ଏଇଠି ଆମେ ଗୋଟେ ଗପ ପଢ଼ିବା, ତା ନାଁ ହେଉଛି ଲୋଭି କାଉ। ସେ ଗପର ନାଁ କ'ଣ? ଲୋଭି କାଉ। ଆଚ୍ଛା, ଏଇଠି ଏ ଗୁଗୁଲ ଦୁଷ୍ଟ ହଉଛନ୍ତି, କେମିତି ଗପ କହିବା? ବହିଟା ଦିଅ। ଆଚ୍ଛା, ଏଇଠି ଦେଖ, ଏଠି କ'ଣ ହେଇଛି? ଇଏ କିଏ? ଇଏ କିଏ? ଏ ଜଣେ ରୋଷେଇଆ, ରୋଷେଇ କରେ ନାଇଁ? ଇଏ କ'ଣ କରୁଛନ୍ତି ନା, ଏ ଗଛ ଅଛି, ଗଛରେ କିଏ ବସିଛି? ପାରା। ଗଛରେ କିଏ ବସିଛନ୍ତି? ପାରା। ରୋଷେଇଆ କ'ଣ କରୁଛି ନା, ରୋଷେଇ ଘରୁ ଯୋଉ ଖାଦ୍ୟ ଆଣିକି କ'ଣ କରୁଛି? ପାରାକୁ ଖାଇବାକୁ ଦଉଛି। ଦେଖୁଛ, ପାରା ଖାଇକି ଭାରି ଖୁସି ହଉଛି ନା ନାଇଁ? ହୁଁ। ତାପରେ ଏଠି କ'ଣ କରୁଛି? ଏଠି ପାରା କ'ଣ କରୁଛି? ଖାଦ୍ୟ ଖାଉଛି। ତାକୁ କିଏ ଦେଖିଲା? କାଉ ଦେଖିଲା, ନୁହଁ? ଯେତେବେଳେ କାଉ ଦେଖିଲା, ଭାବିଲା, ଇଏ ମଣିଷ ଯୋଉ ଖାଦ୍ୟ ଖାଉଛି, ଏ ପାରାଟି କୋଉଠୁ ଆଣୁଛି? ମୁଁ ଯାଉଛି ଲୁଚିକି ଦେଖିବି। ତାପରେ କ'ଣ କଲା ନା, କାଉ ଏଠି କ'ଣ କଲା? ଲୁଚିକି ବସିଛି। କାଉ ଏଠି କ'ଣ କରୁଛି? ଲୁଚିକି ବସିଛି। ହେଲା, ଦେଖିଲା ଏଠି ପାରା କ'ଣ କରୁଛି? କି ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ଖାଉଛି। ଏପଟେ ଦେଖିଲା ପାରା ବସିଛନ୍ତି, ରୋଷେଇଆ କ'ଣ କରୁଛନ୍ତି? ତା ପାଇଁ ଖାଇବା ନେଇକି ଆସୁଛନ୍ତି। ହଁ, ସେଇଟା ସେଇ ରୋଷେଇଆ ଖାଇବା ଆଣୁଛି। କାଉ କଣ ଭାବିଲା, ଆରେ ଆରେ, ଏ ପାରାର ତ ମଣିଷ ସାଙ୍ଗ ଜଣେ ଅଛି, ତ ମୁଁ ବି କ'ଣ କରିବି ନା, ପାରା ସହିତ ସାଙ୍ଗ ହେବି। ସାଙ୍ଗ ହେଲେ ତା ସହିତ ଖାଇବାକୁ ମିଳିବ। ତ ସିଏ କ'ଣ କଲା ନା, ପାରା ଏଠି ଖାଉଛି, ଦେଖୁଛ? ପାରା ଏଠି ଖାଉଛି ନା? କାଉ କ'ଣ କଲା? ତା ପାଖକୁ ଗଲା, କହିଲା, ପାରା, ତୋର ମୋର ଚାଲ ସାଙ୍ଗ ହେବା। ଯେମିତି ତମେ ଦି ଭାଇ ଦି ଜଣ ସାଙ୍ଗ, ସେମିତି ସେ କହିଲା, ଆମେ ଦି ଜଣ ସାଙ୍ଗ ହେବା। ଆଉ କାଉ କହିଲା, ମୁଁ ତ ତୋ ସାଙ୍ଗ ହେଲି, ତୁ ମତେ ତୋ ଖାଇବାକୁ ଦେ। ପାରା କହିଲା, ନା ନା ନା, ମୁଁ ମୋ ଖାଇବା ଦେବିନି। କ'ଣ କହିଲା? ନା ନା ନା, ମୁଁ ମୋ ଖାଇବା ତମକୁ ଦେବିନି। ପାରା ଟିକେ, କାଉ ଟିକେ ରାଗିଗଲା ନୁହେଁ? ସେ କହିଲା, ମୁଁ ନିଶ୍ଚୟ ଯେମିତି ହେଲେ ଖାଇବା ଖାଇବି। ତାପରେ କ'ଣ କଲା ନା, ସିଏ ଦେଖିଲା ରୋଷେଇ ଘରେ କେହି ନାହାନ୍ତି, ଫାଙ୍କା ଅଛି। ସେ କ'ଣ କଲା? ଚୋରି କରିବା ପାଇଁ କାଉ କ'ଣ କଲା? ଉଡ଼ି ଉଡ଼ିକି ପଳେଇଲା। କୋଉଠିକି? ରୋଷେଇ ଘର ଭିତରକୁ ପଳେଇଲା। ଯେମିତି ରୋଷେଇ ଘର ପାଖରେ ପହଞ୍ଚିଛି, ନାଇଁ, ସେ ଥାଳିରେ ସବୁ କ'ଣ ଥିଲା? ମାଛ ଅଛି ନାଇଁ? ଇଏ କ'ଣ? ମାଛ, ଏଠି ପିଆଜ, ଟମାଟୋ ସବୁ ସାଲାଡ଼ ପାଇଁ ଥୁଆ ହେଇଛି। ଇଏ ରୋଷେଇଆ ଆଇଲା, ବେଲଣା କାଠିରେ ତାକୁ ଧୁମ୍ କିନି ଥୋଇଦେଲା। ଆଚ୍ଛା, ଥୋଇଦନ୍ତି। କାଉ କ'ଣ କଲା? କାନ୍ଦିଲା। କାନ୍ଦିକି କ'ଣ କଲା? ଉଡ଼ିକି ପଳେଇଲା। କ'ଣ କଲା? ଉଡ଼ିକି ପଳେଇଲା। ଆଚ୍ଛା, କାଉ ଠିକ କଲା? ଚୋରି କରି ଖାଉଥିଲା, କାଉ ଠିକ କଲା ନା ଭୁଲ କଲା? ଭୁଲ କଲା। ତମେ ମାନେ ଏମିତି ଚୋରି କରୁଛ? ଗଗ କଥା କରୁନ ତ? ଭଲ ପିଲା ହଉଛ? ତାହେଲେ ଆମେ ଗପରେ ଆଜି କ'ଣ ଶିଖିଲେ? କେବେ ବି ଲୋଭ କରିବନି କି କେବେ ବି କାହାରି ପର ଜିନିଷ ଉପରେ କେବେ ଲୋଭ କରିବନି କି ଅନ୍ୟ ଜିନିଷ କେବେ ଚୋରି କରିକି ଖାଇବାକୁ ଇଚ୍ଛା କରିବ।